ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏବଂ ଏହା ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 339 ଏବଂ ଏହା ଆପଣ ପାଇପାରୁଛନ୍ତି 19/9/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯାହାକି ଆପଣଙ୍କ ସେୟାର କରିବାକୁ ଚାହୁଁଛୁ। ନିଶ୍ଚୟ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆଜିର ଅପଡେଟ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଆଡ଼ଭର୍ଟାଇଜମେଣ୍ଟ ଫର୍ ରହିଛି ଆପଣଙ୍କର ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ। କ'ଣ ପାଇଁ ଦେଖନ୍ତୁ, ଓଏଭି ରହିଛି, ଆପଣ ଜାଣିଛନ୍ତି ସବୁ ବ୍ଲକରେ ଓଏଭି, 314 ବ୍ଲକରେ ଓଏଭି। ଏବଂ ଏଠି ଦେଖାଯାଇଛି ଯେ 350ଟା ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ 90% ଏବଭ୍ ମାର୍କ ରଖିଛନ୍ତି ଗତ ଯେଉଁ ଏକ୍ଜାମରେ। ସେଥିପାଇଁ ସେମାନେ ବିଭିନ୍ନ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ସେମାନେ ପ୍ରିପାରେସନ୍ ହେଉଛନ୍ତି ଏବଂ ସେମାନଙ୍କ ପାଇଁ ସ୍ପେଶାଲ କୋଚିଂ ଫ୍ୟାସିଲିଟିଜ୍ ନିଡ଼େଡ଼ ହେଉଛି। ତ ଏଇଠି ସେଥିପାଇଁ କୁହାଯାଇଛି, ଦେଖନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସେକ୍ଟର କାମ କରୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ବହୁତ ଅଫିସର ଅଛନ୍ତି ଯେଉଁମାନେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି, ସେମାନେ physics, chemistry, biology, math, English ଏବଂ ସାଇନ୍ସ ଯଦି ସେମାନେ ଚାହୁଁଛନ୍ତି ପଢ଼ିବାକୁ, ତାଙ୍କୁ ପଢ଼ାଇ ପାରିବେ। ଅଫଲାଇନ୍, ଅନଲାଇନ୍ ମୋଡ଼୍ ଦୁଇଟି ମୋଡ଼୍ରେ ପଢ଼ାଇ ପାରିବେ ଏବଂ ଯାହାଫଳରେ ସେମାନେ ଇଞ୍ଜିନିୟରିଂ, ମେଡ଼ିକାଲ ପାଇଁ ପ୍ରିପେୟାର ନିଜକୁ କରିପାରିବେ। ସେ କଥା ଏଠି କୁହାଯାଉଛି। ଆପଣ ଦେଖନ୍ତୁ, ଆପ୍ଲିକେସନ୍ ଯେଉଁମାନେ ଚାହୁଁଛନ୍ତି ପଠାଇବା ପାଇଁ, ସେମାନେ ଆପ୍ଲିକେସନ୍ ପଠାଇ ପାରିବେ। 19 ସେପ୍ଟେମ୍ବରରୁ 25 ସେପ୍ଟେମ୍ବର ମଧ୍ୟରେ ଆପ୍ଲିକେସନ୍ ପଠାଇ ପାରିବେ। ଆପ୍ଲିକେସନ୍ର କପି ଆପଣ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି। ଏଇ ଆପ୍ଲିକେସନ୍ର କପି ଆପଣଙ୍କୁ କେଉଁ ୱେବସାଇଟ୍ ମିଳିବ ବି ଆପଣଙ୍କୁ ଏଠି ମେନସନ୍ କରାହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ମେନସନ୍ କରାଯାଇ ନାହିଁ, ଫିର୍ ବି ଆପଣଙ୍କୁ କହୁଛି, ଏଇ ୱେବସାଇଟ୍ରେ ମିଳିବ ଆପଣଙ୍କୁ, oav.edu.in ମିଳିବ, କାହିଁକିନା ଏଇଟା ମେଲ୍ ଆଇଡ଼ି ରହିଛି ଏବଂ ୱେବସାଇଟ୍ ଉପରେ ଏଠି ମେନସନ୍ କରାହେଇଛି, oav.edu.in mention କରାହେଇଛି, ସେ ୱେବସାଇଟ୍ ଆପଣଙ୍କୁ ମିଳିପାରିବ। ଓକେ, ତ ଆପଣଙ୍କୁ ଏଠି ଆର୍ଟିକଲ ମଧ୍ୟ ପ୍ରକାଶ ପାଇଛି ସେ ଜିନିଷ ଯେ ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ମେଡ଼ିକାଲ ଏବଂ ବୃତ୍ତିଗତ ପ୍ରଶିକ୍ଷଣ ଦିଆଯିବ। ଛାତ୍ରଛାତ୍ରୀମାନେ 350 ଜଣ 90%ରୁ ଅଧିକ ମାର୍କ ରଖିଛନ୍ତି, ସେଥିପାଇଁ ତାଙ୍କୁ ପ୍ରଶିକ୍ଷଣ ଦିଆଯିବ। ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ଏବଂ ସେମାନଙ୍କର ଓଡ଼ିଶାରେ ସବୁଠୁ ପ୍ରଥମ ରାଜ୍ୟ ହେବ ଓଡ଼ିଶା, ସେ ରାଜ୍ୟ ହେବ ଯେଉଁଠିକି ଅଫିସରମାନଙ୍କ ଦ୍ୱାରା ତାଙ୍କୁ ପ୍ରଶିକ୍ଷଣ ଦିଆଯିବ। ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। କିନ୍ତୁ ତାପରେ ବି ଆମେ କହି ରଖିବାକୁ ଚାହିଁବୁ ଯେ କେବଳ ଗଣଶିକ୍ଷା ବିଭାଗ ଏଠି ରୋଡ଼ ମ୍ୟାପ୍ ଯେଉଁ ତିଆରି କରୁଛି ଓଏଭିଏସ୍ର ପିଲାମାନଙ୍କ ପାଇଁ କ'ଣ ପାଇଁ, ଜେନେରାଲ ପିଲାମାନଙ୍କ ପାଇଁ କ'ଣ ପାଇଁ ନୁହେଁ? ଯେଉଁଠିକି ଅଫିସରମାନଙ୍କ ଦ୍ୱାରା କୋଚିଂ ଦେବା ପାଇଁ, ପ୍ରଶିକ୍ଷଣ ଦେବା ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ଜେନେରାଲ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ନର୍ମାଲ ପାଠ ପଢ଼ାଇବା ପାଇଁ ଶିକ୍ଷକଙ୍କର ଅଭାବ ଦେଖାଯାଉଛି, ତାକୁ ମଧ୍ୟ ଫୁଲଫିଲ୍ କରାଯାଉ ନାହିଁ। ଏହା କ'ଣ ପାଇଁ? ଏଇସବୁ ନୀତି, ପାତର ଅନ୍ତର ନୀତି ନିଶ୍ଚିତ ଭାବେ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛି ଆଉ ଉଭୟ ଶିକ୍ଷକ ଆଶାୟୀମାନଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ। ନେକ୍ସଟ ଆମେ ଦେଖିବା କେଭିଏସ୍ କଥା। କେଭିଏସ୍ ଆପଣ ଦେଖନ୍ତୁ, ସ୍କୁଲ ଆପଣଙ୍କର ଖୋଲିବାକୁ ଯାଉଛି 21 ସେପ୍ଟେମ୍ବରରେ, ଯାହାକି ଆମେ ଦେଖିଥିଲେ ଏସ୍ଓପି ଥିଲା, ଅନଲକ୍ 4 ଗାଇଡ଼ଲାଇନ୍ ଥିଲା ଏବଂ ନବମରୁ ଦ୍ୱାଦଶ ପିଲା ଯାଏଁ ସେମାନେ ପାଠ ପଢ଼ିବେ। ସେମାନେ ସ୍କୁଲ ଆସିବେ ଏବଂ ଭଲେଣ୍ଟିୟର ବେସିସ୍ରେ ଆସିବେ, କୌଣସି ବାଧ୍ୟବାଧକତା ନାହିଁ। ସେମାନେ ଗାର୍ଡ଼ିଆନଠୁ ପରମିସନ୍ ନେଇକି ଆସିବେ। ଏବଂ ଆପଣ ଦେଖନ୍ତୁ, ମଣ୍ଡେ ଏବଂ ଟ୍ୟୁଜଡେ ସେମାନେ ଆସିପାରିବେ। କ୍ଲାସ୍ 10 ପିଲା ୱେନ୍ସଡେ ଆଣ୍ଡ ଥର୍ସଡେ ଆସିପାରିବେ ଏବଂ କ୍ଲାସ୍ 9 ପିଲା ଫ୍ରାଇଡେ, ସଟରଡେ ଆସିପାରିବେ। ତ ଏଇଭଳି ଭାବେ ସେମାନେ ଆସିବେ। ତ ଓଡ଼ିଶାରେ ବର୍ତ୍ତମାନ ସେଭଳି କିଛି ଡିସିସନ୍ ନିଆଯାଇ ନାହିଁ, ପୂଜା ଛୁଟି ଶେଷ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଛି। ନେକ୍ସଟ ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ପକ୍ଷରୁ ଚିଠି ରହିଛି ଏବଂ ଅନୁଦାନପ୍ରାପ୍ତ ବିଦ୍ୟାଳୟର ସମସ୍ୟା ସମ୍ବନ୍ଧରେ ଚିଠି କରାଯାଇଛି। 2015ରୁ ବାଦ ପଡ଼ିଥିବା 187ଟି 77ଟି ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରାଯାଉ ଏବଂ 2013 ମସିହା ସୁଦ୍ଧା ସରକାରୀ ସ୍ୱୀକୃତିପ୍ରାପ୍ତ ସମସ୍ତ ଉଚ୍ଚ ବିଦ୍ୟାଳୟକୁ ଅନୁଦାନ ପରିସରଭୁକ୍ତ କରାଯାଉକୁ ସେମାନେ ଦାବି ରହିଛି। ନେକ୍ସଟ ଆପଣ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ କଟକ ଓଡ଼ିଶାର ଚିଠି ରହିଛି। ଆପଣ ଦେଖିପାରୁଛନ୍ତି ଯେ ଆପଣଙ୍କର ଯେଉଁ ଡିଏଲ୍ଏଡ୍ ପ୍ରଥମ ଦ୍ୱିତୀୟ ବର୍ଷର ରେଗୁଲାର ପେପର, ବ୍ୟାକ୍ ପେପର ସବୁ ପିଲାମାନଙ୍କର 25 ତାରିଖରୁ ଆରମ୍ଭ ହୋଇ 3/10 ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରାଯିବ ଏବଂ ଆପଣଙ୍କର ଆକ୍ସନ୍, ରିସର୍ଚ୍ଚ, ଆସାଇନମେଣ୍ଟ ଆପଣଙ୍କୁ ସବୁ ସବମିଟ୍ କରିବାକୁ ପଡ଼ିବ। ପ୍ରାକ୍ଟିକାଲ ଆପଣଙ୍କର ହେବ ନାହିଁ ଏବଂ ଆପଣଙ୍କର ଅକ୍ଟୋବରରେ ଥିଓରି ପରୀକ୍ଷା ଅନୁଷ୍ଠିତ ହୋଇପାରେ, ଯାହାକି ଆମେ ଆପଣଙ୍କୁ ଡିଟେଲ୍ ଭିଡ଼ିଓ ମାଧ୍ୟମରେ କାଲି ସୂଚନା ଦେଇଥିଲୁ, ଆପଣ ଦେଖିଥିଲେ। ତ ନେକ୍ସଟ ଦେଖିବା ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2020, OJEE 2020। ଏଇଟା ଆପଣଙ୍କର ହେବାକୁ ଯାଉଛି 12 ଅକ୍ଟୋବର 19 ଅକ୍ଟୋବର ମଧ୍ୟରେ। କୋଭିଡ଼ ପ୍ୟାଣ୍ଡେମିକ୍ ଦୃଷ୍ଟି ରଖି ଏହାକୁ ଘୁଞ୍ଚେଇ ଦିଆଗଲା ଗୋଟେ ସପ୍ତାହ ଏବଂ ଆପଣ ନିଜର ଆଡ଼ମିଟ୍ କାର୍ଡ଼ ପାଇପାରିବେ, ଏଇ ମାସ ଶେଷ ସୁଦ୍ଧା ପାଇପାରିବେ। ଆପଣ ଦେଖିପାରୁଥିବେ ojee.nic.in ଏବଂ odishajee.comରେ ଆପଣ ଭିଜିଟ୍ କରନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ଅକ୍ଟୋବର 12 ଓଜେଇଇ, ସେଇ ଜିନିଷ ଏଠି ମେନସନ୍ କରାଯାଇଛି ଏବଂ ଏ ବର୍ଷ ରେକର୍ଡ଼ ସଂଖ୍ୟା।
ପରୀକ୍ଷାର୍ଥୀ ମଧ୍ୟ ପରୀକ୍ଷା ଦେଉଛନ୍ତି, ଯାହାକି ଆପଣଙ୍କର 72,800 ପରୀକ୍ଷାର୍ଥୀ ରହିଛନ୍ତି। ରାଜ୍ୟ ବାହାରେ ମଧ୍ୟ ସେଣ୍ଟର କରାଯାଇଛି। ନେକ୍ସଟ ଦେଖନ୍ତୁ, ବିଦ୍ୟାଳୟରୁ ଚୋରି, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଚୋରର ଧମକ। ଆପଣ ଦେଖିପାରୁଛନ୍ତି ସ୍କୁଲରେ କ'ଣ କ'ଣ ସେ ନେଇଛନ୍ତି। ସ୍କୁଲରେ ତାଲା ଭାଙ୍ଗି ସେ ଗଡରେଜର ତାଲା ଭାଙ୍ଗିଛନ୍ତି ଏବଂ ଗଡରେଜ ତାଲା ଭାଙ୍ଗି ଇନଭର୍ଟର ନେଇଛନ୍ତି, ବ୍ୟାଟେରୀ ନେଇଛନ୍ତି, ଆକ୍ୱାଗାର୍ଡ଼ ନେଇଛନ୍ତି, ଗ୍ୟାସ୍ ଚୁଲା ନେଇଛନ୍ତି, 50ଟି ଥାଳି ନେଇଛନ୍ତି, ଓଜନ ମାପ ଯନ୍ତ୍ର ନେଇଛନ୍ତି, ଲାଇବ୍ରେରୀ ବହି ନେଇଛନ୍ତି, ସ୍କୁଲ ଆହୁରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଛନ୍ତି ଏବଂ 600 ଟଙ୍କା ଚୋରି କରି ନେଇଛନ୍ତି। ଏହା ସହିତ ସେ ବ୍ଲାକ୍ ବୋର୍ଡ଼ରେ ଲେଖିଛନ୍ତି, "ମାମା ଦିଦି, ଅତିରୁ ଇତି ହେଲେ ତୁମର ମୃତ୍ୟୁ ନିଶ୍ଚିନ୍ତ।" ଅର୍ଥାତ୍ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମୃତ୍ୟୁର ଧମକ ଦେଇଛନ୍ତି। ଏ ଜିନିଷ ହେଉଛି କ'ଣ ପାଇଁ? ବିଦ୍ୟାଳୟରେ ଶିକ୍ଷକମାନଙ୍କ ପ୍ରତି ଯେଉଁ ଅଭାବ ମାନେ ରହିଛି, ତାହା ହେଉଛି ଗୋଟେ ସିକ୍ୟୁରିଟି ଗାର୍ଡ଼ ବା ଆପଣଙ୍କର ପିଅନ କୁହନ୍ତୁ ବା ନାଇଟ୍ ୱାଚମ୍ୟାନ୍ କୁହନ୍ତୁ, ଆପଣ କ'ଣ ପାଇଁ ଦେଉନାହାନ୍ତି? ଶିକ୍ଷକ ନିଯୁକ୍ତ ଦେଉନାହାନ୍ତି, ସ୍କୁଲର ସୁରକ୍ଷା, ଯେଉଁମାନେ ଶିକ୍ଷକମାନେ ଅଛନ୍ତି ତାଙ୍କର ଆଟଲିଷ୍ଟ ସୁରକ୍ଷା ସରକାର ଚିନ୍ତା କରନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ଯୁକ୍ତ 2 କଳା ନାମଲେଖା ପ୍ରକାଶ ପାଇଲା ପ୍ରଥମ ପର୍ଯ୍ୟାୟ କଟଅଫ୍। ଏ କଟଅଫ୍ରେ ଆପଣ ଦେଖିବେ ତାହେଲେ ବିଜେପି ଏଥର ପଛରେ ପଡ଼ିଛି, ରେଭେନ୍ସା ଟପ୍ରେ ରହିଛି। ରେଭେନ୍ସା ପିଲାମାନେ ଅଧିକ ମାନେ ପିଲାମାନେ ଚୁଜ୍ କରୁଛନ୍ତି ରେଭେନ୍ସା। ଏବଂ କଟଅଫ୍ ମାର୍କ ଦେଖିବେ, କଳାରେ ରେଭେନ୍ସାର ହାଏଷ୍ଟ ଯାଇଛି 72.5 ଏବଂ ବିଜ୍ଞାନରେ ଯାଇଛି 89% ଆଣ୍ଡ ଜେନେରାଲ ଯାଇଛି ଆପଣଙ୍କର ବାଣିଜ୍ୟ ବିଭାଗରେ 75.83%। ନେକ୍ସଟ ଦେଖନ୍ତୁ, ରାଜ୍ୟପାଳଙ୍କୁ ଭେଟିଲେ ବରିଷ୍ଠ ଶିକ୍ଷାବିତ୍, ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମକୁ ବିରୋଧ କରିଛନ୍ତି। ଏବଂ କେବଳ ଶିକ୍ଷାବିତ୍ ନୁହନ୍ତି, ଆପଣ ଦେଖନ୍ତୁ ପୂର୍ବତନ କୁଳପତି ମଧ୍ୟ ଭେଟିଛନ୍ତି ଏବଂ ସେ ବି ବିରୋଧ କରିଛନ୍ତି। ଏହା ଦୃଷ୍ଟିରୁ ଏଥି ବିରୋଧ କରାଯାଉଛି ଯେ ବିଦ୍ୟାଳୟ ପରିସରରେ ବା କୌଣସି ଶିକ୍ଷାନୁଷ୍ଠାନ ପରିସରରେ ରାଜନୀତିକୁ ପ୍ରଶ୍ରୟ ଦେବାକୁ ଚାହୁଁନାହାନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ, ଗରିବ ପିଲାଙ୍କୁ ମାଗଣାରେ ଫୋନ୍ ଏବଂ ଲ୍ୟାପଟପ୍ ଯୋଗାଅ, ନଚେତ୍ ଆପଣ ଅନଲାଇନ୍ କ୍ଲାସ୍ କରି କିଛି ଫାଇଦା ନାହିଁ। ଦେଖନ୍ତୁ, ଗୋଟେ ଏନଜିଓ ପକ୍ଷରୁ ଏଇଟା ଆପଣଙ୍କର ଡିମାଣ୍ଡ କରାଯାଇଥିଲା। ସେ ନେଇ ଦିଲ୍ଲୀ ହାଇକୋର୍ଟ ଦେଇଛନ୍ତି, ରାୟ ଦେଇଛନ୍ତି ଯେ ଗରିବ ପିଲାମାନଙ୍କୁ ଲ୍ୟାପଟପ୍ ଏବଂ ଯୋଗାଇ ଦିଅ, ମୋବାଇଲ ଫୋନ୍ ଯୋଗାଇ ଦିଅ, ଆପଣ ପାଠ ପଢ଼ିପାରିବେ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଅପଡେଟ୍, ବିଓ କାର୍ଯ୍ୟାଳୟରେ ଉନ୍ମୁକ୍ତ କାଣ୍ଡ ପାଇଁ ଜଣେ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ମହାକାଳପଡ଼ା, କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳର ଘଟଣା ରହିଛି। ଏଠି ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ପଶି ଗାଳିଗୁଲଜ କରିବା, ଗେଟ୍ରେ ତାଲା ପକାଇ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ଘଟଣାରେ ଜଣେ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। ତାଙ୍କୁ କାର୍ଯ୍ୟ ନିଲମ୍ବନ କରାଯାଇଛି। ଘଟଣାରୁ ପ୍ରକାଶ ଯେ ମଙ୍ଗଳପୁର ପଞ୍ଚାୟତ କୁମାରପଡ଼ା ସ୍ଥିତ ନେତାଜୀ ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଅପୂର୍ବ ରାଉତ ଆଜି ପୂର୍ବାହ୍ନ ପ୍ରାୟ 12ଟା ସମୟରେ ମଙ୍ଗଳପୁରସ୍ଥିତ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ପହଞ୍ଚି ହୋହାଲ୍ଲା କରିଥିଲେ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଫାଟକରେ ତାଲା ପକାଇ ଦେଇଥିଲେ। ବ୍ଲକ ଶିକ୍ଷାଧିକାରୀ ତନ୍ମୟ କୁମାର ବେଉରାଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ଶିକ୍ଷକ ଶ୍ରୀ ରାଉତଙ୍କୁ କାର୍ଯ୍ୟ ନିଲମ୍ବନ କରାଯାଇଛି। ବାସ୍ତବରେ ଏ ଜିନିଷ କ'ଣ ହେଇଛି ତାହା ତର୍ଜମାର ଅବସ୍ଥା ଅଛି, କାହିଁକିନା ବହୁତ ବିଓ ଅଫିସରେ, ଡିଓ ଅଫିସରେ ଶିକ୍ଷକମାନଙ୍କୁ ନିର୍ଯାତନା ଦିଆଯାଏ, ଆପଣଙ୍କୁ କରପସନ୍ ବହୁତ ଶିକାର ସେମାନେ ହୁଅନ୍ତି। ତେଣୁ ଆର ତର୍ଜମା ଏବଂ ତାର ବିଶ୍ଳେଷଣ ଆବଶ୍ୟକତା ରହିଛି। ନେକ୍ସଟ ଆପଣ ଦେଖନ୍ତୁ, ଧୂଆଁଳିଆ ବିଭାଗରେ 5ଟି 5T କାମ କରୁନି, କିରାଣୀ ନିୟନ୍ତ୍ରଣରେ ଡିଓ, ଭିଜିଲାନ୍ସ ତଦନ୍ତ ଦାବି। ଆପଣଙ୍କୁ ମୁଁ ସକାଳେ ରିଗାର୍ଡ଼ିଂ ସ୍ପେଶାଲ ଭିଡ଼ିଓ ପ୍ରୋଭାଇଡ଼ କରିଛି। ଟିଚର ପ୍ରମୋସନ୍ ନେଇ ଯେଉଁ ଟଙ୍କା ଦେଣନେଣ ଘଟଣା, ତା ଉପରେ ଭିଡ଼ିଓ ପର୍ଯ୍ୟବେସିତ ଥିଲା। ଆପଣ ଦେଖିନାହାନ୍ତି, ଯାଇ ଦେଖିପାରିବେ। ନେକ୍ସଟ ଆପଣ ଦେଖନ୍ତୁ, କୋଭିଡ଼ ପାଇଁ ସମ୍ବଳ ଅଭାବ, ଏଥିପାଇଁ ଅର୍ଥ ଅତିରିକ୍ତ ବଜେଟ୍ ପାଇଁ ସବୁ ବିଭାଗଠୁ ଅର୍ଥ ବିଭାଗ ଲୋଡ଼ିଲା ମତ ଯେ ନୂଆ ଯୋଜନା ପଠାଅ ନାହିଁ। ଯେଉଁ ଯୋଜନା ବର୍ତ୍ତମାନ ଅଛି, ସେଇ ଯୋଜନା କେବଳ କାର୍ଯ୍ୟକାରୀ ହେବ ଏବଂ ନୂଆ ଯୋଜନା, କୌଣସି ଯୋଜନା ପଠାଅ ନାହିଁ। କୋଭିଡ଼ ପରିସ୍ଥିତି ସମୟରେ ସମସ୍ତ ଅର୍ଥ ବ୍ୟବସ୍ଥା ଗଡ଼ବଡ଼ ହୋଇଯାଇଛି। ତେବେ ଅର୍ଥ ବ୍ୟବସ୍ଥା ଦୁର୍ବଳ ଥିବାରୁ ଆପଣଙ୍କର ବିଭିନ୍ନ ବ୍ୟାଙ୍କ ଜରିଆରେ ଋଣ ଯୋଗାଇବାକୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଉଛି, ଯାହାକୁ ପରବର୍ତ୍ତୀ ସମୟରେ ମାନେ କ'ଣ କରାଯିବ ନ କରା ଚିନ୍ତା କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ କୌଣସି ଆଉ ନୂଆ ଯୋଜନା ପଠାଅ ନାହିଁ। ଅର୍ଥାତ୍ ଶିକ୍ଷକ ନିଯୁକ୍ତି ଏସବୁ ଜିନିଷ ରହିଛି, ନୂଆ ଯୋଜନା ପଠାଇବା ପାଇଁ, ସାଙ୍କସନ୍ ହେବା ପାଇଁ, ନ ପଠାଇବା ପାଇଁ କୁହାହେଉଛି ଏବଂ ଯାହା ପଠାଯାଇଛି ମଧ୍ୟ ତାହା ସାଙ୍କସନ୍ ହେଇପାରୁନି, ପଡ଼ି ରହିଛି। ଯାହା ବି ହେଉ, ଦେଖାଯିବ ଯାହା ହେବ। କିନ୍ତୁ ବର୍ତ୍ତମାନ କରୋନାକୁ ଆଳ କରି ସରକାର ଯେଉଁ ଶୋଷଣ କରୁଛନ୍ତି, ତାହାକୁ ମଧ୍ୟ ସହି ବି ହେଉନାହିଁ। ନେକ୍ସଟ ଆପଣ ଦେଖନ୍ତୁ, ବଢ଼ିଲା କରୋନା ବିପଦ, ଅଭିଭାବକ ବି ରାଜି ନୁହନ୍ତି, ଅକ୍ଟୋବର 5 ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ। ଏହା ଦିଲ୍ଲୀର ଘଟଣା ରହିଛି। ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, କରୋନା ଭାଇରସରେ ପ୍ରକୋପ ଯେଉଁ ବଢ଼ି ଚାଲିଛି, ଦିଲ୍ଲୀ ସରକାର ରାଜଧାନୀରେ ଅକ୍ଟୋବର 5 ଯାଏଁ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏ ସମୟରେ ଅନଲାଇନ୍ କ୍ଲାସ୍ ଜାରି ରହିବ। ଏ ସମ୍ପର୍କରେ ଶୁକ୍ରବାର ଦିଲ୍ଲୀ ସରକାର ସର୍କୁଲାର ଜାରି କରିଛନ୍ତି। ଅନ୍ୟପଟେ ଅଭିଭାବକ ମଧ୍ୟ ସେଥିରେ ପିଲାଙ୍କ ସ୍କୁଲ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। କରୋନା ଭାଇରସ ସଂକ୍ରମଣ ମାମଲାକୁ ବଢ଼ୁଥିବା ଦେଖି ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା ପରି ରାଜ୍ୟରେ ସ୍କୁଲ ଖୋଲୁଛି, କିନ୍ତୁ ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ଗୁଜୁରାଟରେ ଖୋଲୁନାହିଁ, ଦିଲ୍ଲୀରେ ମଧ୍ୟ ଖୋଲୁନାହିଁ।
ଅକ୍ଟୋବର 5 ପରେ ନିଷ୍ପତ୍ତି ନିଆଯିବ। ଓଡ଼ିଶାରେ ଅକ୍ଟୋବର ଲାଷ୍ଟ ପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇଛି ଛୁଟି ବୋଲି। ଅକ୍ଟୋବର 30, 31 ପରେ ଯାହା ନିଷ୍ପତ୍ତି ନିଆଯିବ ଆପଣ ଜାଣିପାରିବେ। ତ ଆଜି ଥିଲା ଏଇ ସମ୍ପୂର୍ଣ୍ଣ ଏଇସବୁ ନ୍ୟୁଜ୍ ଅପଡ଼େଟ୍ ଯାହାକି ଆପଣ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।